ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଖରା ଦିନରେ ଭାତ ସହିତ ଖାଇବା ପାଇଁ ଗୋଟେ ବଢ଼ିଆ, ବହୁତ କମ୍ ସମୟରେ ତିଆରି ହୋଇଯାଉଥିବା ରେସିପି ବନେଇବା। ଦହି ବାଇଗଣର ରେସିପି, ଯେଉଁଟା ବିନା ପିଆଜ ରସୁଣରେ ତିଆରି କରିବା ଆଉ ବହୁତ କମ୍ ସମୟରେ ତିଆରି କରିବା। ଖରାଦିନରେ ୟାକୁ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ରେସିପିଟି ନିଶ୍ଚୟ ପୁରା ଦେଖନ୍ତୁ ଆଉ ଯଦି ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏଇଠି ଛୋଟ ସାଇଜ୍ର ଚାରୋଟି ବାଇଗଣ ନେଇଛି, ତାକୁ ଗୋଟା ଧୋଇ ଦେଇଛି। ଗୋଟା ଧୋଇ ସାରିଲା ପରେ ଆମେ ତାକୁ ଦୁଇ ସାଇଡ଼ରୁ କାଟିଦେବା। ତାପରେ ଏମିତି ମଝିରୁ ଫାଳ କରିକି ତାକୁ ବଡ଼ ବଡ଼ କରିକି ଗୋଟେ ବାଇଗଣକୁ ମୁଁ 4 ପିସ୍ କରିକି କାଟି ନେଇଛି। ଏ ଦେଖନ୍ତୁ, ଏମିତି କାଟିଛି ନା। ବାଇଗଣକୁ ଚେକ୍ କରିନେବା, ବାଇଗଣ ଭଲ ଅଛି କି ନାହିଁ। ତାପରେ ତାକୁ ଆମେ କାଟିକି ପାଣିରେ ପକାଇଦେବା। ବାଇଗଣକୁ କାଟିକି ଏମିତି ରଖିଲେ କଳା ପଡ଼ିଯାଏ, ତ ତାକୁ କାଟି ସାରିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏ ଦହି ବାଇଗଣ ରେସିପି ଆମ ଓଡ଼ିଆମାନଙ୍କ ଘରେ ସବୁବେଳେ ତିଆରି ହେଇଥାଏ। ଖରାଦିନ ହେଉ ବା ଯେଉଁ ଦିନ ହେଉ, ସବୁବେଳେ ତିଆରି ହେଇଥାଏ ଆଉ ଭୋଜି ଭାତରେ ତ ନିହାତି ବନାଯାଇଥାଏ। ତ ଆପଣମାନେ ବି ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା ମୋ ସହିତ ସେୟାର କରିବେ। ଆଉ ଯଦି ମୋ ଫେସବୁକ୍ ପେଜ୍ରେ ଥାଆନ୍ତି, ତ ପେଜ୍କୁ ଫଲୋ ନିଶ୍ଚୟ କରିନେବେ। ଏପଟେ ମୁଁ ବାଇଗଣକୁ କାଟିକି ଭଲ ଭାବରେ ଧୋଇକି ତାକୁ ଗୋଟେ ଝୁଡ଼ିରେ ମୁଁ ତାକୁ ଛାଙ୍କିକି ରଖିନେଲି। ତାକୁ ଏମିତି ଜାଲିରେ ରଖିଲେ କ'ଣ ହେବ, ତା'ର ପାଣି ପୁରା ଝଡ଼ିଯିବ। ପାଣି ଏବେ ଝଡ଼ିଗଲାଣି। ତ ବାଇଗଣକୁ ଆମେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ, ଏତିକି ଦେଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ହଳଦୀ ଗୁଣ୍ଡ ବେଶୀ ଦରକାର ନାହିଁ, ତ ଟିକେ ମୁଁ ଖାଲି ଏଇଠି ପକାଇଛି। ଏତିକି ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିକି ରଖିନେବା। ତାପରେ ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ମୁଁ ତେଲ ଗରମ ହେବାକୁ ରଖିଦେଇଥିଲି। ତେଲ ଆମର ଗରମ ହେଇଗଲାଣି ଆଉ ବାଇଗଣକୁ ମୁଁ ଦେଖନ୍ତୁ ପକାଇ ଦେଉଛି ତେଲରେ। ତ ଏପଟ ସାଇଡ଼ରୁ ବାଇଗଣ ପକାଇଲେ ତେଲଟା ବେଶୀ ଛିଟିକିବନି, ତ ଏମିତି ହିଁ ପକାଇବା। ତାପରେ ଆମର ବାଇଗଣ ଭାଜି ହେଉଥାଉ, ଆମେ ଏପଟେ ଦହିକୁ ରେଡ଼ି କରିବା। ଦହିରେ ମୁଁ ଏଠି ଗୋଟେ ଛୋଟ ଚାମଚ ଚିନି ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଚିନି ଅପସନାଲ୍ ଅଛି, ଆପଣଙ୍କୁ ଇଚ୍ଛା ହେଲେ ଚିନି ଦେବେ, ନହେଲେ ନାହିଁ। ମୋତେ ଟିକେ ଚିନି ଦେଲେ ଭଲ ଲାଗେ, ତ ମୁଁ ସେଇଥିପାଇଁ ଟିକେ ଚିନି ଦେଇଛି। ତ ଲୁଣ ଚିନି ଦେଇସାରିକି ଆମେ ତାକୁ ଦହିକୁ ଭଲ ଭାବରେ ଟିକେ ସମୟ ଫେଣ୍ଟି ଦେବା। ଦହି ପୁରା ଭଲରେ ମିକ୍ସ ହେଇଯିବ। ତାପରେ ଆମେ ତାକୁ ସାଇଡ଼ରେ ରଖିଦେବା। ଏପଟେ ଦେଖିବା ଆମର ବାଇଗଣ ପୁରା ଭାଜି ହେଇଗଲାଣି କି ନାହିଁ। ବାଇଗଣ ଏବେ ଭାଜି ଆସିଲାଣି, ଆମେ ତାକୁ ଓଲଟେଇ ଦେବା। ତ ଗୋଟେ ସାଇଡ଼୍ ଆମର ହେଇଯାଇଛି, ତ ଏପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ମୁଁ ବାଇଗଣକୁ ଓଲଟେଇ ଦେଲି ଆଉ ଟିକେ ସମୟ ପର୍ଯ୍ୟନ୍ତ ବାଇଗଣକୁ ଫ୍ରାଏ କରିବା। ଏଇଠି ଆମର ବାଇଗଣ ଫ୍ରାଏ ହେବାକୁ ପାଖାପାଖି ଗୋଟେ ମିନିଟ୍ ଲାଗିବ। ତ ବାଇଗଣ ଏଇଠି ଦେଖନ୍ତୁ ପୁରା ଫ୍ରାଏ ହେଇଗଲା। ଏବେ ଆମେ ତାକୁ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ସବୁତକ ବାଇଗଣକୁ ଏମିତି ଜାଲି ସାହାଯ୍ୟରେ ବାହାର କରିନେବି। ଆଉ ତାକୁ ବାହାର କରି ସାରିକି ଆମେ କ'ଣ କରିବା, ଯେଉଁ ଦହିକୁ ଆମେ ଫେଣ୍ଟିକି ରଖିଥିଲେ ନା, ସବୁ ମିକ୍ସ କରିକି ଡାଇରେକ୍ଟ ସେ ଦହିରେ ହିଁ ପକାଇଦେବା। ଏମିତି ଆମେ ସବୁତକ ବାଇଗଣକୁ ଫ୍ରାଏ କରିନେବା। ବାକିତକ ବାଇଗଣକୁ ମୁଁ ଏଇଠି ଫ୍ରାଏ କରିନେବି ଆଉ ସେସବୁ ବି ଫ୍ରାଏ ହେଇଗଲା ପରେ ଡାଇରେକ୍ଟ ଆମେ ଦହିରେ ପକାଇଦେବା। ସବୁବେଳେ ଏଇଠି ମନେ ରଖିଥିବେ, ଏ ଦହି ବାଇଗଣର ରେସିପି ପାଇଁ ଥଣ୍ଡା ଦହିଟା ହିଁ ଭଲ ହେଇଥାଏ। ତ ମୁଁ ଏଇଠି ପୁରା ଫ୍ରିଜ୍ରୁ କାଢ଼ିକି ଚିଲ୍ଡ ଦହିଟା ନେଇଛି। ତ ଏ ରେସିପି ଯେତେ ଥଣ୍ଡା ରହିଥାଏ, ଖାଇବାକୁ ସେତେ ମଜା ଲାଗିଥାଏ। ତ ଦହି ସବୁବେଳେ ଥଣ୍ଡା ହିଁ ୟୁଜ୍ କରିବେ। ତ ଦେଖନ୍ତୁ, ଏଇଠି ଆମର ଏସବୁ ବାଇଗଣ ବି ହେଇଗଲା, ତାକୁ ବି ଦହିରେ ପକାଇଦେବା। ଆଉ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ମୁଁ ଛୁଙ୍କ ଦେବା ପାଇଁ ଗୋଟେ ପ୍ୟାନ୍ ନେଇଛି, ତଡ଼କା ପ୍ୟାନ୍। ସେଥିରେ 2 ଚାମଚ ତେଲ ଦେଇଦେଇଛି। ଆଉ ତେଲରେ ଆମେ ଦେଇଦେବା ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା, ଦୁଇଟି କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ତାକୁ ମୁଁ ଏମିତି ଚାମଚରେ ଫ୍ରାଏ କରିନେଲି। ତ ତାକୁ ଫ୍ରାଏ କରି ନେଇ ସାରିଲା ପରେ ଆମେ ଦହିରେ ଛୁଙ୍କ ଦେବା। ତ ଏଇଠି ଆମର ଛୁଙ୍କ ରେଡ଼ି ହେଇଗଲା। ତାପରେ ଆମେ ଦହିରେ ଛୁଙ୍କକୁ ପକାଇ ନେବା। ଏମିତି ଛୁଙ୍କ ଦେଲେ ଦହି ବାଇଗଣଟା ବହୁତ ଟେଷ୍ଟ ଲାଗିଥାଏ। ତ ଏଇଠି ଆମର ଦହି ବାଇଗଣ ପୁରାପୁରି ରେଡ଼ି ହେଇଗଲା ଖାଇବା ପାଇଁ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସହିତ। ନମସ୍କାର, ବାଏ।